ସମଗ୍ର ଦେଶରେ ଆରମ୍ଭ ହୋଇଛି ବିଶ୍ୱ ହିନ୍ଦୁ ପରିଷଦର ସେବା ସପ୍ତାହ। ଏହି ଅବସରରେ ପୂର୍ବ ଓଡ଼ିଶାର ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ସଦର ପ୍ରଖଣ୍ଡ ଅନ୍ୟପାଳଠାରେ କାଉଡ଼ିଆଙ୍କ ପାଇଁ ସେବାକେନ୍ଦ୍ର ଖୋଲାଯାଇଛି। ଏହି ସେବା କେନ୍ଦ୍ରରେ ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ବଜରଙ୍ଗ ଦଳର ବିପିନ ବିହାରୀ ପଣ୍ଡା, ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ସଭାପତି ପ୍ରସନ୍ନ ଷଡ଼ଙ୍ଗୀ, ସମ୍ପାଦକ ବସନ୍ତ କୁମାର ରାଉତ, କୋଷାଧ୍ୟକ୍ଷ ଭୀମସେନ ପାଣି, ସେବା ପ୍ରମୁଖ ରଥ କିଶୋର ସାମଲ, ବଜରଙ୍ଗ ଦଳ ସହ ସଂଯୋଜକ ତପନ କୁମାର ମହାନ୍ତି, କ୍ଷିତୀଶ ଚନ୍ଦ୍ର ରାଉତ, ଦଶରଥ ସାହୁ, ଅଶୋକ ଲେଙ୍କା, ରଞ୍ଜିତ ପୃଷ୍ଟି, ଦୀପକ ବାରିକ, ବ୍ୟୋମକେଶ ମହାନ୍ତି, ବିଭାସ ନାଥ, ପ୍ରଦୀପ ଦେ, ଆଶୁତୋଷ ଜେନା, ସନ୍ତୋଷ ସାହୁ, ଅଜିତ ପାତ୍ର, ମନୋଜ ସାହୁ, କାଳିଆ ପାତ୍ର, ତପନ କୁମାର ପଣ୍ଡା, ସୌମ୍ୟରଞ୍ଜନ ଦାସ ଉପସ୍ଥିତ ରହି ସେବା କାର୍ଯ୍ୟ କରିଥିଲେ। Bureau report, Sony Odia.